ପ୍ରିୟ ଶିଷ୍ୟ, ତୁମେ ଚିନ୍ତା କର ନାହିଁ। ମୁଁ ତୁମର ଅଭାବ ଏବଂ ତୁମର ହୃଦୟରେ ଥିବା ଲକ୍ଷ୍ୟର ଅଗ୍ନିକୁ ଜାଣେ। ତୁମେ ହୁଏତ ଭାବୁଥିବ ଯେ ଏହି ଜଗତରେ ଧନ ହିଁ ସଫଳତାର ମାପକାଠି। ତୁମେ ଅନ୍ୟମାନଙ୍କର ସମ୍ପଦ ଦେଖି ତୁମର ଲକ୍ଷ୍ୟରୁ ବିଚଳିତ ହେଉଛ। କିନ୍ତୁ ମୁଁ ତୁମକୁ କହୁଛି, ପ୍ରକୃତ ଶକ୍ତି କେବେହେଲେ ବାହ୍ୟ ସମ୍ପଦ ଉପରେ ନିର୍ଭର କରେ ନାହିଁ। ଏହା ତୁମ ଭିତରେ ରହିଛି। ଶୁଣ, ତୁମର ଲକ୍ଷ୍ୟକୁ ଧନୀ କରିବା ପାଇଁ ଏହି ଉପଦେଶକୁ ଗ୍ରହଣ କର। 1. ବାହ୍ୟ ଅଭାବକୁ ଅନ୍ତରର ଶକ୍ତିରେ ପରିଣତ କର। ତୁମର ଶାରୀରିକ ଅଭାବଗୁଡ଼ିକୁ ତୁମର ଦୁର୍ବଳତା ଭାବ ନାହିଁ, ବରଂ ଏହା ତୁମର ତପସ୍ୟା ଅଟେ। ଯେଉଁ ବୃକ୍ଷ ପଥର ଉପରେ ବଢ଼େ, ତାର ମୂଳ ଅଧିକ ଗଭୀର ଏବଂ ଦୃଢ଼ ହୋଇଥାଏ। ଶକ୍ତିର ଉତ୍ସ। ତୁମର ଗରିବୀ ତୁମକୁ ଆଳସ୍ୟରୁ ଦୂରେଇ ରଖିଛି ଏବଂ କଠିନ ପରିଶ୍ରମ ପାଇଁ ଅଧିକ ଉତ୍ସାହ ଦେଇଛି। ଆସକ୍ତିର ଅଭାବ। ଯେଉଁମାନଙ୍କ ପାଖରେ ଅଧିକ ସମ୍ପଦ ଅଛି, ସେମାନେ ତାହା ହରାଇବାକୁ ଭୟ କରନ୍ତି। କିନ୍ତୁ ତୁମେ ନିର୍ଭୟ, କାରଣ ତୁମର ହରାଇବାକୁ କିଛି ନାହିଁ। ତୁମେ ନିର୍ଭୀକ ମନରେ କର୍ମ କର। 2. ତୁମର ଲକ୍ଷ୍ୟ ପ୍ରତି ଏକାଗ୍ର ହୁଅ। ତୁମର ଲକ୍ଷ୍ୟ ହେଉଛି ତୁମର ଧନ। ଅନ୍ୟମାନେ କେଉଁ ରଥରେ ଯାଉଛନ୍ତି, ସେଥିପ୍ରତି ଧ୍ୟାନ ଦିଅ ନାହିଁ। ତୁମର ଦୃଷ୍ଟି କେବଳ ତୁମର ଲକ୍ଷ୍ୟ ଉପରେ ନିବଦ୍ଧ ରହିବା ଉଚିତ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ କରିବାରେ ତୁମର ଅଧିକାର ଅଛି, କିନ୍ତୁ ଫଳାଫଳ ଉପରେ କଦାପି ନାହିଁ। କର୍ମରେ ସନ୍ତୋଷ। ତୁମେ ଯେତେ କଠିନ ପରିଶ୍ରମ କରୁଛ, ତାହା ତୁମର ସମ୍ପଦ ଅଟେ। କାମର ଫଳାଫଳରେ ତୁମର ମନକୁ ବିଚଳିତ ହେବାକୁ ଦିଅ ନାହିଁ। କେବଳ ତୁମର କର୍ମରେ କୌଶଳ ଆଣିବା ଉପରେ ଧ୍ୟାନ ଦିଅ।